ପ୍ରଭୁ ନୀଳାମୟ ନୀଳାଦ୍ରି ବିହାରୀ, କି ଲୀଳା କି ଲୀଳା କରିଛ ଏ ସଂସାର ମଧ୍ୟରେ। ତୁମ୍ଭର ଲୀଳା, ତୁମ୍ଭର ଲୀଳାକୁ କେବେ ବୁଝି ନ ପାରେ ଦେବର୍ଷି ନାରଦ। ସେଥିପାଇଁ ତ ସଦା ସର୍ବଦା ଜପୁଛି, ଜପୁଥିବି ତୁମ୍ଭର ସେ ଗୋଟିଏ ନାମ। କାରଣ ତୁମ୍ଭେ ହେଉଛ ସୃଷ୍ଟି, ତୁମ୍ଭେ ହେଉଛ ଆରମ୍ଭ, ତୁମ୍ଭେ ହିଁ ଶେଷ। କାରଣ କଥାରେ ଅଛି, ଜନ୍ମ ସତତ ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ତ ଜପୁଅଛି, ଜପୁଥିବି ତୁମ୍ଭର ସେ ଗୋଟିଏ ନାମ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରସନା ନାରାୟଣ ନାରାୟଣ ଭଜ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରସନା ରସନା।
ନା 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 ନା, କାରଣ ମୁଁ ହିଁ ପରା କଳିଆ ନାରଦ। କଳେ ବଳେ କୌଶଳେ କରି ଏ ମୂର୍ଖ ମହିରାବଣକୁ ଫେରାଇବି ଏଠୁ। ହଁ ହଁ, ଏ ମୂର୍ଖ ମହିରାବଣକୁ ଫେରାଇବି ଏଠୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ମୋହର ଘେନନ୍ତୁ ସଦରେ।
ଜଗତୀ ଡାକୁଛି ବାବା। ମହି, ଏ ମହି,
ଦେବର୍ଷି, ହେଲେ କୁହନ୍ତୁ ଦେବର୍ଷି, କହି ଭାଇ ଅପେକ୍ଷାରେ ରହିଛ ମୋ ପଥେ, ମୋ ପଥେ।
ମହି, ଜାଣେ ନାହିଁ ମହି।
ଦେବର୍ଷି,
ଯାଉଅଛି ତୁହି ତପସ୍ୟାର ସ୍ଥଳେ, ହେଲେ ମହି,
ଦେବର୍ଷି,
ମହି,
ନ ଜାଣ କି ତୁମେ ବିନା ଭରେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଅଛି ମହି ବେଦପତି ବ୍ରହ୍ମାଙ୍କ ନିକଟେ, ଓ ତାଙ୍କ ବଶ ଯାଇ କରିବି ତପସ୍ୟା।
ମହି, ତୁ ଗୋଟାଏ ହେଉଛୁ ଗୋଟିଏ ବୃଢ ପାଗଳ।
ଓଇ ଦେବର୍ଷି,
ମହିରାବଣ, ଏ ମହି, ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହେଉଛି ଭ୍ରମ।
ଦେବର୍ଷି,
ପାଗଳ କି, ପାଗଳ କି, ପାଗଳ କି ମହିରାବଣ। ଆରେ କାହାକୁ ପୂଜିଲେ ହେବୁ ବଳିଆନ?
ଦେବର୍ଷି,
ଆରେ କାହାକୁ ପୂଜିଲେ ହେବୁ ବଳିଆନ?
ଦେବର୍ଷି,
ନ ଜାଣି ବ୍ରହ୍ମାକୁ ଡାକୁଛୁ ପୁଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି,
ମହି,
ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ। କହି ଭାଇ ଦେବର୍ଷି, କହି ଭାଇ ପିତା ନିନ୍ଦା କରୁଛ ଶ୍ରୀମୁଖେ, ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା।
ଆରେ ମନେ ହେତୁ କର ସେହୁ ବେଦବର, କେତେ ଦୈତ୍ୟ କଲେଣି ବରଦାନ। କିଏ ରାଜଶ୍ରୀ ବାନ୍ଧି ରହିଅଛି?
ଦେବର୍ଷି,
ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି? ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ କି, ପାଗଳ କି, ପାଗଳ କି ମହିଳା।
ଦେବର୍ଷି, ବ୍ରହ୍ମାଙ୍କର ବର ଯେବେ ହୋଇଛି ବିଫଳ, ଏବେ ଚାଲି ଯିବି ମୁହିଁ ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ, ତାଙ୍କ ବଶେ ଯାଇ କରିବି ତପସ୍ୟା।
ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ସେ ଭୋଳା ଭୋଳାନାଥ ବୋଲି ଜାଣନ୍ତି ଜନ। ସିଏ ତ ପାଗଳ ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି ଜାଣନ୍ତି।
ଦେବର୍ଷି,
ଏ ବର ଦେଲେ କୂଟ କରିଦେଉଥାନ୍ତି
ଦେବର୍ଷି,
ଆରେ ବର ଦେଲେ କୂଟ କରିଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି,
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କାହାକୁ ମୁଁ ତୋଷିବି ତପରେ?
ମହି,
ଦେବର୍ଷି,
ଆରେ ମହି,
ଦେବର୍ଷି,
ବିଷ୍ଣୁରେ ମହି ବିଷ୍ଣୁ,
ଦେବର୍ଷି,
ସ୍ଥିତି ବିଲୟର କାରଣ।
ନଇ ଦେବର୍ଷି, ନା ଦେବର୍ଷି।
ମହି।
ବିଷ୍ଣୁ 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 କହି ଭାଇ, କହି ଭାଇ, ସେ ବିଷ୍ଣୁ ନାମ ପ୍ରକାଶ ଶ୍ରୀମୁଖେ। ନଇ ଦେବର୍ଷି, ନା ଦେବର୍ଷି। ଏ କୋହନା ଦେବର୍ଷି, ଆଉ କୋହନା ତା ନା ଧରନା। ଏ କୋହନା ଦେବର୍ଷି, ଆଉ କୋହନା ତା ନା ଧରନା। ଉଚ୍ଚ ଲପଟି ସେହି ମାଇଚିଆ, ଉଚ୍ଚ ଲପଟି ସେହି ମାଇଚିଆ, କାଳେ କାଳେ ବାପ କୃଷିନା। ଏ ସତ୍ୟରେ ବାମନ ହୋଇଲ ଗଲା, ବଳି ସାହୁ ଦାନ ମାଗିଲା। ବାମନ ହୋଇଲ ବଳିକୁ ଚାପିଲା, ବାମନ ହୋଇଲ ବଳିକୁ ଚାପିଲା, ରାକ୍ଷସ ଗର୍ବ କର ଚୁନା। ଏହି ହିରଣ୍ୟକଶ୍ୟପ ଶିରିଲା କଣ ନରସିଂହ ରୂପେ ପକାଇ। ଶୁକର ରୂପେ ଭାଇ ନାସିର, ଶୁକର ରୂପେ ଭାଇ ନାସିରା, କହିଲେ ଛିଣ୍ଡାଇ ଦେବି ରୁଖନା।
ଦେବର୍ଷି,
ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ଦେବର୍ଷି,
ଆରେ ତାହାଙ୍କୁ ପୂଜିଲେ ହେବୁ ବଳିଆନ ଏ ଆରେ ତାହାଙ୍କୁ ପୂଜିଲେ ହେବୁ ବଳିଆନ।
ଦେବର୍ଷି, ଦେବର୍ଷି,
ମାତୃ ଶକ୍ତି ଶ୍ରେଷ୍ଠ ଜଗତେ ଜାଣ। ପାଗଳ କି ପାଗଳ କି ପାଗଳ କି ମହିରାବଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଯଥାର୍ଥ କହିଛ ଦେବର୍ଷି। ଏ ପଥହରା ପଥିକକୁ ତୁମେ ଦେଇଅଛ ପଥର ସନ୍ଧାନ। ଦେବର୍ଷି, ଏବେ ଯାଉଛି ଦେବର୍ଷି।
ଯାଅ ବୀର ଯାଅ।
ମାତା ପାତାଳ ଚଣ୍ଡୀ ନିକଟ ତାଙ୍କ ପାଶେ ଯାଇ କରିବି ତପସ୍ୟା। ଆସୁଛି ଦେବର୍ଷି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ।
ଯା ହେଉ, କଳେ ବଳେ କୌଶଳେ କରି ଏ ପାପିଷ୍ଠ ମହିରାବଣକୁ ମୁଁ ଏଠାରୁ ଫେରେଇଲି, କାରଣ ମୁହିଁ ପରା କାଳିଆ ନାରଦ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।